ନିକଟରେ ନାସାର ରିପୋର୍ଟକୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ ଦେଖାଦେଇଛି। ତେବେ ଏହା ମଧ୍ୟରେ ନାସା ଚାରୋଟି ନୂତନ କ୍ଷୁଦ୍ର ଗ୍ରହ ବା ଆଷ୍ଟ୍ରଏଡ୍ ବିଷୟରେ ସୂଚନା ଦେଇଛି। ସୂଚନା ଅନୁଯାୟୀ, ଏହି ଚାରୋଟି ଆଷ୍ଟ୍ରଏଡ୍ ଅତି ଧୀମା ଗତିରେ ପୃଥିବୀ ଆଡ଼କୁ ବଢ଼ୁଛନ୍ତି। ଯଦିଓ ଏହି ସମସ୍ତ ଆଷ୍ଟ୍ରଏଡ୍ ପୃଥିବୀର ବହୁତ ନିକଟତର ହୋଇ ଗତି କରିବେ ଏବଂ ଏହାଦ୍ୱାରା ପୃଥିବୀର କୌଣସି କ୍ଷତି ହେବ ନାହିଁ ବୋଲି ନାସା ପକ୍ଷରୁ ସୂଚନା ମିଳିଛି। ଏହି ଆଷ୍ଟ୍ରଏଡ୍ 22 ଓ 23 ମାର୍ଚ୍ଚରେ, ଅର୍ଥାତ୍ ଆଜି ଓ ଆସନ୍ତାକାଲି ପୃଥିବୀର କକ୍ଷ ନିକଟରେ ଅତିକ୍ରମ କରିବ। ତେବେ ପୃଥିବୀର ସବୁଠାରୁ ଅଧିକ ନିକଟତର ହୋଇ ଅତିକ୍ରମ କରିବା ଆଷ୍ଟ୍ରଏଡ୍ 7,13,000 କିଲୋମିଟର ଦୂରରେ ଯିବ। ଯଦିଓ ଅନ୍ତରୀକ୍ଷ ବିଜ୍ଞାନ ଦୁନିଆରେ ଏହି ଦୂରତା ସେତେ ଅଧିକ ନୁହେଁ। ଏହା ବ୍ୟତୀତ ଅନ୍ୟ ଆଷ୍ଟ୍ରଏଡ୍ 3.05 ମିଲିୟନ ଦୂରତାରେ ଅତିକ୍ରମ କରିବ। ଏହି ଆଷ୍ଟ୍ରଏଡ୍କୁ 2020 FK, 2020 FS, 2020 DP4 ଏବଂ 2020 FF1 ବୋଲି ନାମ ଦିଆଯାଇଛି। ତେବେ ଏହା ମଧ୍ୟରେ ସବୁଠାରୁ ଛୋଟ ଆଷ୍ଟ୍ରଏଡ୍ ହେଉଛି 2020 FK, ଯାହାର ଡାୟାମିଟର ମାତ୍ର 43 ଫୁଟ ରହିଛି। ଏହା ଘଣ୍ଟା ପ୍ରତି 37,000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ଗତି କରୁଛି। ସେହିପରି 2020 FSର ଡାୟାମିଟର 56 ଫୁଟ ରହିଛି। ଯଦିଓ ଏହା ଘଣ୍ଟା ପ୍ରତି 15,000 କିଲୋମିଟର ବେଗରେ ଗତି କରୁଛି, ଯାହାକି ଭାରତୀୟ ସମୟ ଅନୁଯାୟୀ ରାତି 8ଟା ବାଜି 59 ମିନିଟରେ ଅତିକ୍ରମ କରିବ। ତେବେ ସବୁଠାରୁ ବଡ଼ ଆଷ୍ଟ୍ରଏଡ୍ 2020 DP4, ଯାହାର ଡାୟାମିଟର 18 ଫୁଟ, ଏହା ଘଣ୍ଟା ପ୍ରତି 47,000 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଏହା ବ୍ୟତୀତ 2020 FK, ଯାହାର ଡାୟାମିଟର 48 ଫିଟ୍ ଏବଂ ଏହା 23 ମାର୍ଚ୍ଚ 3ଟା 39 ମିନିଟରେ ପୃଥିବୀର କକ୍ଷପଥ ଦେଇ ଗତି କରିବ। ଯଦିଓ ଏହାଦ୍ୱାରା କୌଣସି ପ୍ରକାରର ବିପଦ ବିଷୟରେ ସୂଚନା ଦିଆଯାଇ ନାହିଁ, କିନ୍ତୁ ନାସା ଏହି ଘଟଣାକ୍ରମ ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଲେଖନ୍ତୁ। ଫେକ୍ ନ୍ୟୁଜ୍ରେ ଭୟଭୀତ ନ ହୋଇକି ପ୍ରକୃତ ଖବର ଜାଣନ୍ତୁ, ଘରେ ସେଫଲି ରୁହନ୍ତୁ। Stay home.